ଆଣ୍ଡାମାନ ଛୁଇଁଲା ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ, ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଏହାର ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ଆରବ ସାଗର, ଆଣ୍ଡାମାନ ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବ। ଏଣୁ ଏଥର ଶୀଘ୍ର ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମେ 27 ବେଳକୁ କେରଳ ଓ ଏହାପରେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବାର ସମ୍ଭାବନା ବୃଦ୍ଧି ପାଉଛି। କାଳବୈଶାଖୀ ଝଡ଼ ବର୍ଷାରେ ରେଳ ଧାରଣା ଉପରେ ଛିଡ଼ିଲା ବିଦ୍ୟୁତ୍ ତାର। 2 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବନ୍ଦ। ଆଉ ମରାମତି ପରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ବିଦ୍ୟୁତ୍ ତାର ଲାଇଟ୍ ଖୁଣ୍ଟି ଉପରେ ପଡ଼ି ରହିଥିବାରୁ ଅନେକ ଏକ୍ସପ୍ରେସ୍, ଲୋକାଲ ଓ ମାଲଗାଡ଼ି ରେଳ ଧାରଣାରେ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ବିଭିନ୍ନ ଷ୍ଟେସନରେ 6ଟି ଟ୍ରେନ୍ ଅଟକି ରହିଥିଲା। ରେଳ ବିଭାଗ ପକ୍ଷରୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମରାମତି କାର୍ଯ୍ୟ ଆରମ୍ଭ କରାଯାଇ ସମସ୍ତ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏଥିପାଇଁ ରେଳଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପଞ୍ଜାବରେ ତାଣ୍ଡବ ରଚିଲା ମଦ। ବିଷାକ୍ତ ମଦ ପିଇ 14 ମୃତ, 6 ଜଣଙ୍କର ଅବସ୍ଥା ଗୁରୁତର। ଅମୃତସର ଜିଲ୍ଲା ମଜିଠା ସ୍ଥିତ ମଡ଼ଇ ଏବଂ ଭାଗଲି ଗାଁରେ ଘଟଣା ଘଟିଛି। ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ମଦମୃତ୍ୟୁ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲା ପ୍ରଶାସନ। ମେଡିକାଲ ଟିମ୍ ଘର ଘର ବୁଲି ସ୍ଥିତିର ସମୀକ୍ଷା କରୁଛନ୍ତି। ବିଷାକ୍ତ ମଦ କାରବାରର ମୁଖ୍ୟ ଅଭିଯୁକ୍ତ ପ୍ରଭଜିତ ସିଂଙ୍କୁ ତୁରନ୍ତ ଗିରଫ କରାଯାଇଛି। ଏହା ସହିତ ଏହି ମାମଲାରେ ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରି ପୋଲିସ ପଚରାଉଚରା କରୁଛି। ଆଜି ଭୁବନେଶ୍ୱରରେ ବନ୍ଦ ରହିଛି ଆମ ବସ୍ ସେବା। ବସ୍ ଡିପୋରେ ବସ୍ ଛିଡ଼ା କରି ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ବିନା କାରଣରେ ପବ୍ଲିକ ଅନେକ ସମୟରେ ଡ୍ରାଇଭର କଣ୍ଡକ୍ଟରକୁ ମାଡ଼ ମାରିବା ଘଟଣାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ ଡ୍ରାଇଭର ଓ କଣ୍ଡକ୍ଟର। ରାଜ୍ୟ ସରକାର ଆମକୁ ସୁରକ୍ଷା ଦେଲେ ଆମେ ଗାଡ଼ି ଚଳାଇବୁ, ନହେଲେ ଗାଡ଼ି ଗଡ଼ିବ ନାହିଁ ବୋଲି କହିଛି ସଂଘ। ଗତକାଲି ସିରିଜ ଦୁର୍ଘଟଣା ପରେ କଣ୍ଡକ୍ଟରକୁ ଅଟକ ରଖିଥିଲେ ଲୋକେ। ଭିଣୋଇର ଆକ୍ରମଣରେ 3 ଶଳାର ମୃତ୍ୟୁ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର କୁପାଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ନିଜର ଭଉଣୀ ଘରକୁ ଶବଦାହ କାର୍ଯ୍ୟରେ ଯୋଗଦେବା ପାଇଁ ଆନ୍ଧ୍ରପ୍ରଦେଶ ସିଲେରୁ ଯାଇଥିଲେ। ସେଠାରେ ଭିଣୋଇ ଏବଂ ଶାଳକମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ନେଇ ଭିଣେଇ ଘେନୁ ହନ୍ତାଳ ଉତ୍ତ୍ୟକ୍ତ ହୋଇ ରାତିରେ ଶୋଇଥିବା ସମୟରେ 3 ଶଳାଙ୍କ ଉପରେ ଆକ୍ରମଣ କରିଥିଲା, ଯାହାଫଳରେ 2 ଶଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ରାଜୁ ଖେମୁଡୁ ଗୁରୁତର ଆହତ ହୋଇ ବିଶାଖାପାଟଣାରେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ 40ରୁ 50 ଲକ୍ଷ ଭକ୍ତଙ୍କର ହେବ ସମାଗମ। ଆଉ ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ସହିତ ଟ୍ରାଫିକ୍ ବ୍ୟବସ୍ଥା ସୁପରିଚାଳନା ନେଇ ପୋଲିସ ଡିଜିପି ୱାଇବି ଖୁରାନିଆ ପୁରୀରେ କରିଛନ୍ତି ସୁରକ୍ଷା ସମୀକ୍ଷା। ଶ୍ରୀମନ୍ଦିର ଭିତର ଓ ବାହାରର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଶ୍ରୀମନ୍ଦିରରେ ନିଜେ ସମୀକ୍ଷା କରିଥିଲେ। ହେଲେ ପହଲଗାମ ଘଟଣା ପରେ ଏବେ ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ପର୍ଯ୍ୟଟନ ସ୍ଥଳୀରେ ବଢ଼ାଯାଇଛି ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିରର ସୁରକ୍ଷା ସହିତ ଆତଙ୍କବାଦୀଙ୍କର ଆକ୍ରମଣକୁ ପ୍ରତିହତ କରିବା ପାଇଁ ମୁତୟନ ହେଲା ରକ୍ଷକ ପ୍ଲସ୍ ଭ୍ୟାନ୍। ବଜ୍ର ସୁରକ୍ଷା ଭେହିକିଲ୍ ଠାରୁ ଆହୁରି ଉନ୍ନତ। 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବ ରକ୍ଷକ। ଏହି ଭ୍ୟାନ୍ର ଉପରିଭାଗରେ ରହିଛନ୍ତି ଲାଇଟ୍ ମେସିନ୍ ଗନ୍ଧାରୀ ସଶସ୍ତ୍ର ଟ୍ରେଣ୍ଡ ଫୋର୍ସ। ଭ୍ୟାନ୍ 8 ଜଣ କ୍ରୁ ମେମ୍ବର ରହି ସୁରକ୍ଷା ଦାୟିତ୍ୱରେ ରହିବେ। ଗହଳି, ଯୁଦ୍ଧକାଳୀନ ସ୍ଥିତି ଇତ୍ୟାଦିରେ ନିୟନ୍ତ୍ରଣ ଓ ସୁରକ୍ଷା ଦାୟିତ୍ୱ ବହନ କରିପାରିବ ଏହି ଭ୍ୟାନ୍। ଏକା ସାଙ୍ଗରେ 6ଟି ଗ୍ରେନେଡ୍ ବିସ୍ଫୋରଣ ହେଲେ ଏହା ପ୍ରତିହତ କରିପାରିବ। Coast guard, Indian navy, RPF ନେଇ ସମନ୍ୱୟରେ ରଥଯାତ୍ରା ଅନୁଷ୍ଠିତ ହେବ। ଏଆଇ ଏବଂ ଡ୍ରୋନ୍ ସାହାଯ୍ୟରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ। ରେଲୱେ ତରଫରୁ ସିସିଟିଭି ସହିତ ଭକ୍ତଙ୍କର ସମାଗମ ଜାଗାରେ ପୋଲିସ ତରଫରୁ ଲାଗିବ ସିସିଟିଭି। ଜଳସ୍ଥଳ, ଆକାଶ ମାର୍ଗରୁ ସୁରକ୍ଷା ବ୍ୟବସ୍ଥା ଉପରେ ରହିବ ଫୋକସ୍। ପୋଲିସ ହେଡକ୍ୱାର୍ଟରରେ ହୋଇଥିବା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ପୋଲିସ ଡିଜିପି। ଭଦ୍ରକ ପୁରୁଣା ବଜାର ଥାନା ସୈଦାବାଦ ପୋଲ ନିକଟରେ ପୋଲିସ ଚଢ଼ାଉ କରି 37.5 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିବା ସହିତ 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ 2 ଯୁବକ ହେଉଛନ୍ତି ଭଦ୍ରକ ସାନଶଙ୍କରପୁର ଗାଁର ସାହିଲ ଓରଫ ରଞ୍ଜନ ସାହା ଏବଂ ଶେଖ ଦୟାନ। ସେମାନଙ୍କ ନିକଟରୁ ବ୍ରାଉନସୁଗାର ସହିତ ପୋଲିସ ଗୋଟିଏ ବାଇକ୍, 2ଟି ମୋବାଇଲ ଫୋନ୍ ଜବତ କରିଛି। ଜବତ ବ୍ରାଉନସୁଗାରର ମୂଲ୍ୟ 70,000 ଟଙ୍କାରୁ ଅଧିକ। ଅନ୍ୟପକ୍ଷରେ ଜବତ ବ୍ରାଉନସୁଗାର ପଶ୍ଚିମବଙ୍ଗରୁ ବାଲେଶ୍ୱର ଦେଇ ଭଦ୍ରକ ଆସିଥିବା ପୋଲିସ କହିଛି। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭାଗ୍ୟ ପରୀକ୍ଷା ଆଜି ହେଉଛି। ପଞ୍ଚାୟତ ସମିତିର 31 ଜଣ ସଦସ୍ୟ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଏହାକୁ ନେଇ ବ୍ଲକ ରାଜନୀତି ଏବେ ଚଳଚଞ୍ଚଳ। ଅନାସ୍ଥା ପ୍ରସ୍ତାବ ସମ୍ବନ୍ଧରେ ପଞ୍ଚାୟତ ସମିତିର 86 ଜଣ ସଦସ୍ୟ ସର୍ବନିମ୍ନ 58 ଜଣ ଆଲୋଚନାରେ ଭାଗ ନେଲେ ଅନାସ୍ଥା ପାଇଁ ଭୋଟ ଗ୍ରହଣ କରାଯିବ। ତେବେ ଅଧ୍ୟକ୍ଷାଙ୍କ ସପକ୍ଷରେ ମାହାଙ୍ଗା ବିଜେଡିର ସରପଞ୍ଚ ଓ ସମିତି ସଭ୍ୟ ରହିବା ସହିତ କଟକ ସଦର ବିଜେପି ଓ ବିଜେଡି ସମର୍ଥନ ରହିଥିବା ସୂଚନା ମିଳୁଛି।
ଅନ୍ୟପଟେ ଅନାସ୍ଥା ସପକ୍ଷରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କର ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ତାଙ୍କର ବଳ ଗୋଟାଇବାରେ ଜୋରଦାର କସରତ କରୁଥିବା ସୂଚନା ମିଳୁଛି। ସପ୍ତାହ ହେଲାଣି ନିଶ୍ଚିନ୍ତକୋଇଲି ପଞ୍ଚାୟତର ସମିତି ସଦସ୍ୟମାନେ ଅଜ୍ଞାତବାସରେ ରହିଛନ୍ତି। ବଦଳିଛି ନଗଡ଼ାର ନକ୍ସା, ହେଲେ ବଦଳି ନାହିଁ ଲୋକଙ୍କର ଜୀବନ ଧାରଣ। ନଗଡ଼ାରେ ରାସ୍ତାଘାଟ, ପାନୀୟ ଜଳ, ଆଲୋକ, ପରିମଳ ବ୍ୟବସ୍ଥାର ଅନେକ କିଛି ବିକାଶ ହୋଇଛି। ହେଲେ ଏବେ ବି ଅନେକ କିଛି ସମସ୍ୟା ରହିଯାଇଛି, ଯାହା ସେମାନଙ୍କର ଜୀବନଯାତ୍ରାକୁ ପ୍ରଭାବିତ କରୁଛି। ପୋଡୁ ଚାଷକୁ ନିଷିଦ୍ଧ କରିବା ପରେ ଏହି ପାହାଡ଼ିଆ ଟାଙ୍ଗରା ଭୂଇଁରେ ଚାଷବାସ ପାଇଁ ପର୍ଯ୍ୟାପ୍ତ ଜମି ମିଳୁନି କି ଏଠାରେ ଜଳସେଚନର ବ୍ୟବସ୍ଥା କରାଯାଇପାରିନି। ଏଠାରେ କୌଣସି ନାଳ ପୋଖରୀର ସୁବିଧା ବି ନାହିଁ। ନୂଆ ସରକାର ଆସିବା ପରେ ସରକାର ଏବେ ନଗଡ଼ା ଉପରେ ପକାଇଛନ୍ତି ନଜର। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନଗଡ଼ାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ଏଠାକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହିତ ଜଳସେଚନ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଥମିକ ବିଦ୍ୟାଳୟ ଆଦି ବୁଲି ଦେଖିବା ସହିତ ନଗଡ଼ାବାସୀଙ୍କ ସହିତ ଆଲୋଚନା କରିଛନ୍ତି। ସେମାନଙ୍କଠାରୁ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ନଗଡ଼ାବାସୀ ମଧ୍ୟ ସିଧାସଳଖ ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ମୁଖ୍ୟ ସଚିବଙ୍କର ଗସ୍ତ ସମୟରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସହିତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ଅନୁକୂଳ ରହିଛି। ରବିବାରଠୁ ଆଣ୍ଡାମାନ ସାଗରରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ବର୍ଷା ବୃଦ୍ଧି ପାଇବ। ଏହା ସହ ମୌସୁମୀ ଆଣ୍ଡାମାନକୁ ଅଗ୍ରସର ହେବ। ଏହାର ପରବର୍ତ୍ତୀ 4ରୁ 5 ଦିନରେ ଦକ୍ଷିଣ ଆରବ ସାଗର, ଆଣ୍ଡାମାନର ଅନ୍ୟ ଅଞ୍ଚଳକୁ ମୌସୁମୀ ବଢ଼ିବ। ଏଣୁ ଏଥର ଶୀଘ୍ର ମୌସୁମୀ ଆସିପାରେ। ମେ 27 ବେଳକୁ କେରଳ, ପରେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ। ଏବେ ରାଜ୍ୟରେ ଏବେ ବି ଜାରି ରହିଛି ପ୍ରବଳ ଖରା, ଗରମ, ଗୁଳୁଗୁଳି। ଆସନ୍ତା 2 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବ। 16 ଯାଏ ପ୍ରବଳ ଗରମ ଗୁଳୁଗୁଳି ରହିବ। ଏସହ ଜାରି ରହିବ କାଳବୈଶାଖୀର ପ୍ରଭାବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ଝଡ଼ ପବନ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ କାଳବୈଶାଖୀ ପ୍ରଭାବରେ ବର୍ଷା ରହିବ। ଆସନ୍ତା 16 ଯାଏ ପାଣିପାଗ ଉଭୟ ସ୍ଥିତି ଲାଗି ରହିବ। କାଳବୈଶାଖୀ ଝଡ଼ ବର୍ଷାରେ ରେଳ ଧାରଣା ଉପରେ ଛିଡ଼ିଲା ବିଦ୍ୟୁତ୍ ତାର। 2 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବନ୍ଦ। ସ୍ୱାଭାବିକ ହେଲା ତାପରେ ଟ୍ରେନ୍ ଚଳାଚଳ। ଗତକାଲି ସନ୍ଧ୍ୟାରେ ଝଡ଼ ବର୍ଷାରେ ଭଦ୍ରକର ବାଉଦପୁର ଚରମପାରି କଟମ ରେଳ ଧାରଣା ଉପରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିଲା। ବିଦ୍ୟୁତ୍ ତାର ଲାଇଟ୍ ଖୁଣ୍ଟି ଉପରେ ପଡ଼ି ରହିବାରୁ ଅନେକ ଏକ୍ସପ୍ରେସ୍, ଲୋକାଲ ମାଲ ଗାଡ଼ି ରେଳ ଧାରଣାରେ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଭଦ୍ରକରୁ ବାଲେଶ୍ୱର ଭିତରେ ବିଭିନ୍ନ ଷ୍ଟେସନରେ 6ଟି ଟ୍ରେନ୍ ଅଟକି ରହିଥିଲା। 2 ଘଣ୍ଟାରୁ ଅଧିକ ସମୟ ମରାମତି କାର୍ଯ୍ୟ ଚାଲିଲା, ତାପରେ ସମସ୍ତ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏଥିପାଇଁ ରେଳଯାତ୍ରୀ ଅସୁବିଧାର ସାମ୍ନା କରିଥିଲେ। ଆଜି ଭୁବନେଶ୍ୱରରେ ବନ୍ଦ ରହିଛି ଆମ ବସ୍ ସେବା। ବସ୍ ଡିପୋରେ ବସ୍ ଛିଡ଼ା କରି ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର କଣ୍ଡକ୍ଟର। ବିନା କାରଣରେ ପବ୍ଲିକ ଅନେକ ସମୟରେ ଡ୍ରାଇଭର କଣ୍ଡକ୍ଟରକୁ ମାଡ଼ ମାରିବା ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମୋ ବସ୍ ଡ୍ରାଇଭର କଣ୍ଡକ୍ଟର।